ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ ଫ୍ରେଶ୍ ନ୍ୟୁଜ୍ ଆପଣମାନଙ୍କୁ
ଭାବରେ ଦେଖୁଛ, ଗଛ ଗୁଡ଼ିକ ନଇଁ ଯାଉଛି ଚାରିଆଡ଼େକି। ତାଣ୍ଡବ ରଚୁଛି ବାତ୍ୟା ଦାନା।
ମାକୁ ଚାଲୁନ ଡାକିଦେବ, ମାକୁ ଡାକି ଆଣିଛ, ମାକୁ ଡାକି ଆଣିଛ, ମାକୁ ଡାକି ଆଣିଛ।
ତ ଏପଟେ ଦେଖିଥିବେ, ବାତ୍ୟା ଏପଟେ ପୁରା ତାର ତାଣ୍ଡବ ରଚୁଛି। ଆମେ ବର୍ତ୍ତମାନ ଏଠି ବସିକି ଦେଖୁଛୁ। ଦେଖନ୍ତୁ କେତେ ଜୋରସେ ବର୍ଷା ପବନ ପୁରା ହେଉଛି। ଭାଇ ଆମର ଏଠି ଆମର କୁରକୁରି, ସିଏ ଯେତେ ବର୍ଷା ପବନ ଯାହା ବି ହଉ, ସେ କୁରକୁରି ଖାଇବାଟା ସିଏ ଛାଡ଼ିବନି। ତୁ ନା କୁରକୁରି ଖାଉଛୁ ନା? ଯେତେ ପବନ ତତେ କିଛି ଫରକ ପଡ଼ିବନି ନା? ତୁ ଜାଣୁ ନା କିଛି। ଭାଇଆର ଏଇଟା ଫାଷ୍ଟ ବାତ୍ୟା, ସିଏ ଫେସ୍ କରୁଛି ଫାଷ୍ଟ ବାତ୍ୟା। ହଁ, ଏପଟେ ଦେଖିପାରୁଛୁ, ଆମର ବାତ୍ୟା ଦାନା ତାର ତାଣ୍ଡବ ରଚି ସାରିଛି। ଏପଟେ ଦର୍ଶକମାନେ ସବୁ ଠିଆ ହେଇକି ଦେଖୁଛନ୍ତି। ଦେଖିପାରୁଥିବେ କେତେ ଜୋରସେ ପବନ ବହୁଛି ଏପଟେ। ଆଉ ଜଣେ ରିପୋର୍ଟର ଆସି ପହଞ୍ଚି ଯାଇଛନ୍ତି ଆମ ସାମ୍ନାରେ, ଯିଏକି ଗୋଟେ ରେନିକୋଟ୍ ଘୋଡ଼ି ଆସିଛନ୍ତି। ପୁରା ପ୍ରବଳ ମାତ୍ରାରେ ଆମର ଏପଟେ ପୁରା ବର୍ଷା ହେଉଛି। ଦେଖନ୍ତୁ, ଆମେ ତିନି ଜଣ ପୁରା ଠିଆ ହେଇକି ଦେଖୁଛୁ। ଗଛ ଏପଟେ ସବୁ ଗଡ଼ି ପଇଲାଣି, ଗଛ ସବୁ ଦେଖିପାରୁଥିବେ, ଏପଟେ ସବୁ ଗଛ ସବୁ ଗଡ଼ି ପଇଲାଣି। ତ ଏପଟେ ଦେଖିପାରୁଥିବେ, ଆମ ଗଛ ଫଛ ସବୁ ଗଡ଼ି ପଡ଼ି ପୁରା ସଫା ହେଇଲାଣି ସବୁ। କେତେ ବଡ଼ ପବନ ଦଉଛି ଏଠି। ଆମର ଗୋଟେ ଲୋକ ଏଠି ଯାଇ ଛିଡ଼ା ହେଇଛି ଏଇଭଳିଆ। କେତେ ଖୁସି ଅଛନ୍ତି ଯୋଉ ବର୍ଷାଟା ଆମର ହଉଛି ଏପଟେ?
କଣ କରିବୁ, ଆମର ସବୁ ଗଛ ଫଛ ସବୁ ଗଳି, ସବୁ ଘର ଦ୍ୱାର ସବୁ ଭାଙ୍ଗିଗଲାଣି। ଆଉ କଣ କରିମୁ? ଆଉ ଭାଙ୍ଗିଗଲାଣି।
ଆଉ ଆପଣ କେତେ ଖୁସି ଅଛନ୍ତି ଆମର ଯୋଉ ଦାନା ଯୋଉ ଆସିଛି?
ମାନେ ଦୁଃଖର କଥା, ଏଟା ଦୁଃଖର କଥା। କେତେ ଗଛ ପତ୍ର ଭାଙ୍ଗିଗଲା, କେତେ କ୍ଷୟକ୍ଷତି କରିଦଉଛି। ଆଉ କଣ ଖୁସି ଆଉ ହମୁ? ଏଭଳିଆ ବାତ୍ୟା କେବେ ବି ଆମେ ଦେଖିନଥିଲୁ। ବହୁତ କିଛି କ୍ଷୟକ୍ଷତି କରିଦେଲାଣି। ଆଉ କଣ ଖୁସି ହମୁ ଆଉ?
ତ ଏପଟେ ଘରର ଅବସ୍ଥା ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ହେଇଛି। ଦୂରେ ଦୂରେ। ତ ଆମ ରାସ୍ତା ଉପରେ ସବୁ ଗଛ କିଭଳି ଭାବେ ପଡ଼ିଛି, ପୁରା ଆମର ମେନ୍ ରୋଡ଼ରେ ପଡ଼ିଛି ପୁରା। ପୁରା ଏପଟରୁ ସେପଟ ପର୍ଯ୍ୟନ୍ତ ପୁରା ସବୁଆଡ଼େ ଆମର ପୁରା ଗଛ ପଡ଼ିଯାଇଛି।
ସବୁ ଇଛିଡ଼ି ସବୁ ପଡ଼ିଛି। ରାସ୍ତା ଆମର ପୁରା ଏଠି ବ୍ଲକ୍ ହେଇ ରହିଛି। ଯିବା ପାଇଁ ଟୋଟାଲି ଆମର ଏପଟେ ରାସ୍ତା ନାହିଁ। କ'ଣ କରିବୁ? ତାର ଫାର ସବୁ ଛିଡ଼ି ପଡ଼ିଛି, ଆପଣମାନେ ଦେଖନ୍ତୁ। ଗଛ ଏଇ ଦେଖନ୍ତୁ, ଗଛ କିଭଳି ଭାବରେ ପଡ଼ିଛି। ପୁରା ରାସ୍ତା ଉପରେ ପଡ଼ିଛି, ତାର ଫାର ସବୁ ଛିଡ଼ିକି ଅବସ୍ଥା। ଏପଟେ ଆମର ଛକ ପାଖରେ ଗୋଟେ ବର ଗଛ ମଧ୍ୟ ଏଠି। ଏପଟେ ଦେଖୁଛୁ, ଆମର ଓଡ୍ରାଫ ଟିମ୍ ଆସି ପହଞ୍ଚି ସାରିଛନ୍ତି, ଦେଖନ୍ତୁ।